Hello friends, welcome to my channel Prabha Fashion. ମୁଁ ଆଜି ଆପଣମାନଙ୍କୁ ବ୍ଲାଉଜର ସାଇଜ୍ ଅନୁସାରେ ଫୁଲ୍ ବଷ୍ଟ ଅଧିକା ଥିଲେ କିପରି କପଡ଼ା କାଟିବା ତାହା ଦେଖାଇବି। ଆଜି ଆମର ବ୍ଲାଉଜର ଚେଷ୍ଟ ସାଇଜ୍ ଅଛି 40। ନର୍ମାଲି ଚେଷ୍ଟ ଯେତିକି ଥାଏ ସେଥିରେ 2 ଇଞ୍ଚ ଆଡ଼୍ କଲେ ଫୁଲ୍ ବଷ୍ଟ ବାହାରିଥାଏ, କିନ୍ତୁ ଆଜି ମୁଁ ଯେଉଁ ମାପ ନେଇଛି ସେଥିରେ ଚେଷ୍ଟ ଅଛି 40 ଓ ଫୁଲ୍ ବଷ୍ଟ 44 ଅଛି। ସେଥିପାଇଁ କିପରି କପଡ଼ା କାଟିବା ତାହା ଚାଲନ୍ତୁ ଦେଖିବା। ଆଜି ଆମେ 40 ସାଇଜ୍ରେ ଡବଲ୍ କଟୋରୀ କଟିଂ କରିବା। ଇଏ ହେଉଛି ବ୍ଲାଉଜ୍ ପିସ୍ ଅଛି, ତା ପାଇଁକି ଆମେ 80 ପଏଣ୍ଟର ଅସ୍ତ୍ର କପଡ଼ା ନେଇଛୁ। ଇଏ ହେଉଛି ଅସ୍ତ୍ର କପଡ଼ା। ଆମେ କ'ଣ କରିବା, 40 ସାଇଜ୍ର କଟିଂ କରିବା। ଫାଷ୍ଟ କ'ଣ କରିବା, କପଡ଼ାଟାକୁ ଟୁ ଫୋଲ୍ଡ କରିଦେବା। କପଡ଼ା ଟୁ ଫୋଲ୍ଡ କରିଦେଲେ ନିଜ ଆଡ଼କୁ ଭଙ୍ଗା ସାଇଡ଼୍ ରଖିବା, ଅପର ପକ୍ଷରେ ଖୋଲା ସାଇଡ଼୍ ରଖିବା। ଫାଷ୍ଟ କ'ଣ କରିବା, ଚେଷ୍ଟ ଅନୁସାରେ କପଡ଼ାଟା ଭାଙ୍ଗିବା, ଟୁ ଫୋଲ୍ଡ କରିବା। କପଡ଼ାକୁ ଟୁ ଫୋଲ୍ଡ କରିଦେଲେ ନିଜ ଆଡ଼କୁ ରଖିଲେ ଭଙ୍ଗା ସାଇଡ଼୍, ଅପର ପକ୍ଷରେ ରଖିଲେ ଖୋଲା ସାଇଡ଼୍। ଆମେ ଯେଉଁ କପଡ଼ାଟା ଭାଙ୍ଗିଲେ ତାକୁ ଚେଷ୍ଟ ଅନୁସାରେ ଆମେ କପଡ଼ାଟା ଭାଙ୍ଗ ପକେଇଲେ। ଫାଷ୍ଟ କ'ଣ କରିବା, କପଡ଼ାଟା ସିଧା ଅଛି ନାହିଁ ଗାର ଟାଣିଦେବା। ଆମର ଲେନ୍ଥ ଅଛି 14, 14ରେ 1 ଇଞ୍ଚ ପ୍ଲସ୍ କରିବା, 15 ନେବା। ଆମର ଲମ୍ବ ଅଛି 14, 14ରେ 1 ଇଞ୍ଚ ପ୍ଲସ୍ କରିବା, ଆମେ 15 ନେବା, ହେଲା 15। ତାପରେ ଯେହେତୁ ଡିପ୍ ନେକ୍ ଅଛି, 10 ଅଛି ଡିପ୍ ନେକ୍ କରିବାକୁ, ତେଣୁକରି ଆମେ କ'ଣ କରିବା, 5.5 ନେବା, 5.5। ଏଠି ମାର୍କ ଦେଲେ ଏଠି ଆମେ ଦେଖିଦେବା ଏଇ ସିଧାରେ 15 ଅଛି କି ନାହିଁ, 15 ଅଛି। ଏଠି ମାର୍କ ଦେଇଦେଲେ ଆମର କ'ଣ ହେଉଛି, ଆମେ ଯଦି ଡିପ୍ ନେକ୍ ନେବା 8 ଇଞ୍ଚରୁ ଅଧିକ ନେଲେ 28ରୁ 30 ଯାଏ ଯଦି ସୋଲ୍ଡର 5.5, ଆର୍ମ ହୋଲ୍ ବି 5.5 ରଖିବା। ଯଦି 32ରୁ 34 ଆମେ ସୋଲ୍ଡର ରଖିବା 5 ଏବଂ ଆର୍ମ ହୋଲ୍ ବି 5। 36ରୁ 37 5.25, ମାନେ 5.5ରୁ 2 ସୁତ କମ୍, 5.25 ନେବା ସୋଲ୍ଡର, ଆର୍ମ ହୋଲ୍ ବି 5.25 ନେବା। ଆଉ 38 ଟୁ 40 5.5 ନେବା ସୋଲ୍ଡର, ଆଉ ଆର୍ମ ହୋଲ୍ ବି 5.5 ନେବା। ଆଉ 42ରୁ ଅଧିକ ହେଲେ 5.75 ବା 6 ଇଞ୍ଚରୁ 2 ସୁତ କମ୍ ହେବ, ସୋଲ୍ଡର ନେବା 5.75 ଆଉ ଆର୍ମ ହୋଲ୍ ବି 5.75 ନେବା। ଆମେ ସୋଲ୍ଡର 5.5 ରଖିଲେ ଆର୍ମ ହୋଲ୍ ବି 5.5 ରଖିବା। ଏ ଦେଖିଦେବା ସମାନ ଅଛି କି ନାହିଁ, 5.5 ଏଇଠି ମାର୍କ ଦେଇଦେବା। ଚେଷ୍ଟ ଅଛି 40, 40କି ଆମେ କରିବା 4 ଭାଗରୁ ଭାଗେ ନେବା। 4 ଭାଗରୁ ଭାଗେ ନେଲେ ଆମେ 10 ନେବା। ଏଠି 10ରେ ମାର୍କ ଦେଲେ। ଏସବୁ ପଏଣ୍ଟକୁ ଗାର ଟାଣିଦେବା। ୱେଷ୍ଟ ଅଛି 34, 34କୁ 4 ଭାଗରୁ ଭାଗେ ନେବା। 34କୁ 4 ଭାଗରୁ ଭାଗେ ନେଲେ 8.5, 8.5 ରଖିବା। 8.5 ରଖିକି ତା ଦେହରେ କ'ଣ କରିବା, 1 ଇଞ୍ଚ ପ୍ଲସ୍ କରିଦେବା, ଯେହେତୁ ପ୍ଲିଟ୍ ପଡ଼ିବ ଆମେ ନେବା 9.5। ଏଠି ମାର୍କ ଦେଇଦେଲେ ଏ ପଏଣ୍ଟକୁ ଏ ପଏଣ୍ଟ ଆମେ ଗାର ଟାଣିଦେବା। ଏଇଟା ହେଲା ସିଲେଇ ମାର୍ଜିନ୍। ଆମେ କଟିଂ ମାର୍ଜିନ୍ ପାଇଁକି ଏକ୍ସଟ୍ରା 2 ଇଞ୍ଚ ଏକ୍ସଟ୍ରା ନେବା। ତାପରେ ନେକ୍ଟା ନେବା 2 ଇଞ୍ଚ, 2 ଇଞ୍ଚ ନେବା। ଗଭୀର ନେବା 10, ଆମେ ଗଭୀର ନେଲେ 10। ଏଠି ମାର୍କ ଦେଇଦେଲି। ତାପରେ ଚଉଡ଼ା ଭାବରେ ଏଠି ନେଲି 2 ଇଞ୍ଚ, ଏଠି ନେବି 3 ଇଞ୍ଚ। ଏ ପଏଣ୍ଟକୁ ଏ ପଏଣ୍ଟ ଆମେ ଯୋଡ଼ିଦେବା। ଯୋଡ଼ି ଦେଇକି ତାକୁ କ'ଣ କରିବା, ରାଉଣ୍ଡ ବୁଲେଇଦେବା। ତାପରେ ହାତର ସେପ୍ କରିବା 1 ଇଞ୍ଚ 2 ସୁତ, 1 ଇଞ୍ଚ 2 ସୁତ ରଖିଲେ ଯେଉଁ କାଖ ପାଖେ ଯେଉଁ ଝୁଲା ରହିଛି, ଜାକି ହେଇକି କପଡ଼ା ରହେ, ଏ ଆଉ ହେବ ନାହିଁ, ଜାକି ହେବ ନାହିଁ। 1 ଇଞ୍ଚ 2 ସୁତ ମାରିଦେଲେ ତାକୁ ସେଭ୍ କରିଦେବା। ତାକୁ ସେଭ୍ କରିଦେଲେ ତାପରେ ଏଠି କ'ଣ କରିବା, ସେ କାନ୍ଧର ସେପ୍ ପାଇଁକି 2 ସୁତ ଡାଉନ୍ କରିଦେବା। ତାପରେ ଏଠି ପ୍ଲିଟ୍ ପକାଇବା। ପ୍ଲିଟ୍ କ'ଣ କରିବା, ଏଠୁ ମାପ କରିଦେବା, ଯେତିକି ଅଛି ତାକୁ ଟେପ୍ଟାକୁ 2 ଭାଗ କରିଦେବା। 2 ଭାଗ କରିକି ଯେତିକି ହେଲା ସେଠି ମାର୍କ ଦେଇଦେବା।
ମାର୍କ ଦେଇକି 4.5ରେ ଲମ୍ବ ଭାବରେ 4.5ରେ ମାର୍କ ଦେଲେ ଏମିତି ଗାର ଟାଣିଦେବା। ଏଇଟା ମିଡ଼ିଲ୍ ଟାଣିଦେଲେ ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ ଗାର ଟାଣିଦେବା। ଏ ହେଉଛି ପ୍ଲିଟ୍। ମାର୍କ ଅନୁସାରେ କାଟିଦେବା। ମୁଁ ବେକଟା ଏବେ କାଟିବିନି, ଯେହେତୁ ଡିଜାଇନ୍ ଯଦି କରିବି ଆପଣମାନଙ୍କ ସହିତ ସେୟାର କରିବି। ମୋର କଟିଂ ସରିଗଲା। ଏଇ ଯେଉଁ ପ୍ଲିଟ୍ଟା ଅଛି ତାକୁ ଏମିତି କପଡ଼ାକୁ ଏମିତି ଲଉଟେଇ ଦେଇକି ମାର୍କ ଦେଇଦେବା, ଥାପିଦେବା। ଏ ଯେଉଁ ଝାପ୍ସା ଦେଖାଯାଉଛି ତାକୁ ଟିକେ ଡିପ୍ କରିଦେବା। ବ୍ୟାକ୍ ସାଇଡ଼୍ କାଟି ସାରିଲେ ତାପରେ ଫ୍ରଣ୍ଟ ସାଇଡ଼୍ କାଟିବା। ଫ୍ରଣ୍ଟ ସାଇଡ଼୍ କାଟିବା ପୂର୍ବରୁ ବ୍ୟାକ୍ ସାଇଡ଼୍ ଠାରୁ 2 ଇଞ୍ଚ କିମ୍ବା 2.5 ଇଞ୍ଚ ଅଧିକା ରଖିକି କପଡ଼ାଟା 2 ଫୋଲ୍ଡ କରିଦେବା। ବ୍ୟାକ୍ ସାଇଡ଼୍ ପକାଇଦେବା, ତା ଉପରେ ପକାଇ ଦେଇକି ମାର୍କ ଦେଇଦେବା। ଏଇ ଯେଉଁ ପଏଣ୍ଟଟା ଦିଆହେଇଛି ବେକ ପାଇଁକି ସେଠି ବି ମାର୍କ ଦେଇଦେବା। ଆମର ଫ୍ରଣ୍ଟ ନେକ୍ 6.5, 6.5ରେ ମାର୍କ ଦେବା। ଏଠି ମାର୍କ ଦେଲେ ତାପରେ କାଖର ଗୋଲେଇଟା ଆମେ 5.5 ନେଇଥିଲେ, ହାଫ୍ ଇଞ୍ଚ କଟିଯାଇଛି। ଏଠି ମାର୍କ ଦେଇକି ସିଧା ଗାର ଟାଣିଦେବା। 1 ଇଞ୍ଚରୁ କମ୍ ନେବା। ଏମିତି ଟେପ୍ଟାକୁ ଭାଙ୍ଗିଦେବା, ତା ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟ ବାହାର କରି ହାଫ୍ ଇଞ୍ଚ ଭିତରକୁ ନେବା, ଏଠି ମାର୍କ ଦେବା, ତାପରେ ଏମିତି ସେଭ୍ କରିଦେବା। ନେକ୍ ଲାଇନ୍ଟାକୁ ଗାର ଟାଣିଦେବା। ଏ ହେଉଛି 6.5 ନେଲେ ଏଠୁ ନେବା ଚଉଡ଼ାଟା 3 ଇଞ୍ଚ। ଏ ଯେଉଁ ପଏଣ୍ଟ ଦେଇଥିଲେ ତାଠୁ 2 ଇଞ୍ଚ ଏକ୍ସଟ୍ରା ନେବା। 2 ଇଞ୍ଚ ନେଇପାରନ୍ତି, 2.5 ଇଞ୍ଚ ବି ନେଇପାରନ୍ତି। ଏପଟେ ଯେଉଁ ମାର୍କ ଦେଇଥିଲେ ଏ ମାର୍କ ଠାରୁ 2 ଇଞ୍ଚ ଆମେ ଏକ୍ସଟ୍ରା ଯେଉଁ ରଖିଥିଲେ ବ୍ୟାକ୍ ସାଇଡ଼୍ କାଟିଲା ବେଳକୁ ତା ଦେହରେ ମାର୍କ ଦେଇକି ଗାର ଟାଣିଦେବା। ଏଇଠାରୁ କ'ଣ କରିବା, ଏଇ ଯେଉଁ ଭି ପଟି ଆଗ ଫାଷ୍ଟ କାଢ଼ିଦେବା। ଫୁଲ୍ ବଷ୍ଟରୁ ଆରମ୍ଭ କରିକି ଯେଉଁ କାନ୍ଧ ଠାରୁ ଏଠି ଯେଉଁ 15 ଅଛି, ଆମେ 15 ନେଇଥିଲେ, ବ୍ୟାକ୍ ସାଇଡ଼୍ରୁ 1 ଇଞ୍ଚ ଲମ୍ବର 1 ଇଞ୍ଚ ପ୍ଲସ୍ କରିଥିଲେ, ହେଲା 15 ହେଲା। ଆମେ କ'ଣ କରିବା, 3 ଇଞ୍ଚ, 3 ଇଞ୍ଚରେ ପଏଣ୍ଟ ଦେବା। ଏଠି ଏପଟେ 3 ଇଞ୍ଚ, ଏପଟେ ବି 3 ଇଞ୍ଚ। ଏ ଭି ପଟି ବାହାର କରିବା। ମୁଁ ଏଇଟା ଆପଣମାନଙ୍କୁ ନୂଆ ଫର୍ମୁଲାରେ ଦେଖାଉଛି। ଫାଷ୍ଟ କ'ଣ କଲି, ଭି ପଟି ବାହାର କରିଦେଲି, ଭି ପଟିରେ ପଏଣ୍ଟ ଦେଇଦେଲି। ଆମେ କଟୋରୀ ବାହାର କରିବାକୁ ହେଲେ ପ୍ରଥମେ ସୋଲ୍ଡର ପାଖରୁ ଟେପ୍ ଆଣିକି ଫୁଲ୍ ବଷ୍ଟ ପଏଣ୍ଟ ଦେବା। ଫୁଲ୍ ବଷ୍ଟ ପଏଣ୍ଟ କେମିତି ବାହାର କରିବା ନା, ଫୁଲ୍ ବଷ୍ଟ 4 ଭାଗରୁ 1 ଭାଗ ନେବା। 1 ଭାଗ ନେଲେ 11 ଆସିବ। 11 କ'ଣ କରିବା, ହାଫ୍ ଇଞ୍ଚ ପ୍ଲସ୍ କରିବା, ହେଲା 11.5 ହେବ। ତା ଦେହରେ ପଏଣ୍ଟ ଦେବା, 11.5 ପଏଣ୍ଟ ଦେବା। ଫିଟିଂ ଲାଇନ୍ ପାଖରୁ 3.5 ଇଞ୍ଚରେ ମାର୍କ ଦେବା। ଚେଷ୍ଟର 3 10 ନେଇଛେ, ଚେଷ୍ଟ 10 3 ଭାଗରୁ ଭାଗେ ନେଇ ରଖିବା, ତା ଦେହରେ ଉପରକୁ ଗାର। ଆମେ ପ୍ରଥମେ ବଷ୍ଟ ପଏଣ୍ଟ ବାହାର କରିବା। ବଷ୍ଟ ପଏଣ୍ଟ କ'ଣ କରିବା, ଯେତିକି ଚେଷ୍ଟ ଥିବ ତାକୁ 4 ଫୁଲ୍ ବଷ୍ଟ ଯେତିକି ଥିବ ତାକୁ 4ରେ ଡିଭାଇଡ଼ କରିକି ବଷ୍ଟ ପଏଣ୍ଟ ଭାଗ 4ରେ ଡିଭାଇଡ଼ କରି 1 ଇଞ୍ଚ ପ୍ଲସ୍ କରିବା। କିନ୍ତୁ ଯେହେତୁ 44 ଅଛି ତାହେଲେ ହାଫ୍ ଇଞ୍ଚ ପ୍ଲସ୍ କରିବା। ଆମର ହେଲା 11, 11 ହାଫ୍ ଇଞ୍ଚ ପ୍ଲସ୍ କଲେ 11.5 ମୁଁ ପଏଣ୍ଟ ଦେଲି, 11.5 ପଏଣ୍ଟ ଦେଲି। ଆଉ ଏଠି କ'ଣ କରିବା, ଏଇ ଯେଉଁ ଏଇ ପଏଣ୍ଟଟା ହେଉଛି ଆମର ଫୁଲ୍ ବଷ୍ଟ ଅନୁସାରେ 40 ବା 41 ହେଲେ 3 ଇଞ୍ଚ 25 ରହିବ। କିନ୍ତୁ 42 କି 43 ଯଦି ଫୁଲ୍ ବଷ୍ଟ ଥିବ 3 ଇଞ୍ଚ ହାଫ୍ ରହିବ। ମୁଁ ଏଠି 3 ଇଞ୍ଚ ହାଫ୍ରେ ମାର୍କ ଦେଲି। 3 ଇଞ୍ଚ ହାଫ୍ରେ ମାର୍କ ଦେଇକି ଏଟାକୁ ଗାର ଟାଣିଦେଲି। ଏଟାକୁ ଆମେ ଧର ଏ କି ଏ, ଏଇଟା ହେଉଛି ବି ପଏଣ୍ଟ, ଏଇଟା ହେଉଛି ଏ, ଏଇଟା ହେଉଛି ବି। ଏ ଠାରୁ ବି ହେଉଛି 3.5 ନେଲେ। ତାପରେ କ'ଣ କରିବା, ଯେଉଁ ନେକ୍ ଲାଇନ୍ କ'ଣ କରିବା, ସେଭ୍ କରିଦେବା। ଏମିତି ସେଭ୍ କରିଦେଲେ 1 ଇଞ୍ଚ ଉପରକୁ ମାର୍କ ଦେବା। ମାର୍କ ଦେଇକି ତାକୁ ଏଇ ଯେଉଁ ଗାରକୁ ତାକୁ ମିଶାଇ ଦେବା। ନେକ୍ ଲାଇନ୍ରୁ 1 ଇଞ୍ଚ ଉପରକୁ ମାର୍କ ଦେଇକି ମିଶାଇ ଦେବା। ଏଇ ଯେଉଁ ପଏଣ୍ଟଟା ବାହାରିଲା, ଏଇ ଗୋଟେ ପଏଣ୍ଟ ବାହାରିଲା, ଏଇ ଯେଉଁ ପଏଣ୍ଟରେ ଆମେ କ'ଣ କରିବା, 28 ଟୁ 31 ଯାଏ ଆମେ ହାଫ୍ ପଏଣ୍ଟ 1 ଇଞ୍ଚ ହାଫ୍ ନେବା। କିନ୍ତୁ 32 ଟୁ 35 ହେଲେ 1 ଇଞ୍ଚ 75 ନେବା। 36 ଟୁ 45 2 ଇଞ୍ଚ ନେବା। ଆଉ 46 ଟୁ 48 2 ଇଞ୍ଚ 25 ରହିବ। ଏଇ ଯେଉଁ ପଏଣ୍ଟରୁ ଆମେ କ'ଣ କରିବା, ଇଏ ହେଉଛି 44 ଅଛି, ଆମେ 2 ଇଞ୍ଚ ନେବା। ଏଇ ପଏଣ୍ଟଠାରୁ 2 ଇଞ୍ଚରେ ମାର୍କ ଦେବା। ଏଠି ମାର୍କ ଦେଲେ ଆମର କଟୋରୀ ବାହାର କରିବା। ଏଇ ଯେଉଁ ପଏଣ୍ଟରୁ ଆମେ କ'ଣ କରିବା, କଟୋରୀ ହେଉଛି 44, 44କୁ 10 ଡିଭାଇଡ଼ କରିଦେବା। 10 ଡିଭାଇଡ଼ କଲେ 4.4 ବାହାରିବ। 4.4 ହେଲେ 4.5, ହାଫ୍କୁ ଆମେ ଡବଲ୍ କରିଦେବା। 4.5 ବାହାରିଲା, ହାଫ୍କୁ ଆମେ ଡବଲ୍ କରିଦେଲେ 9 ହେଇଯିବ। ଏଇ ଯେଉଁ ବଷ୍ଟ ପଏଣ୍ଟ ଦେଇଛି ଏଇଠି 11, ସେଇଠି ଆମେ 9ରେ ମାର୍କ ଦେବା। ପୁରା 9ରେ ମାର୍କ ଦେବା। 9 ମାର୍କ ଦେଇକି ଗାରଟା ଟାଣିଦେବା।
ଆଉ ମିଡ଼ିଲ୍ ପଏଣ୍ଟ 4.5ରେ ଦେବା।
ଆମେ ମିଡ଼ିଲ୍ ପଏଣ୍ଟ ବାହାର କଲେ, ମିଡ଼ିଲ୍ ପଏଣ୍ଟରୁ ଆମେ କେତେ ଉପରକୁ ନେବା କଟୋରୀ କାଟିବା ପାଇଁ, ତାର ଗୋଟେ ଫର୍ମୁଲା ଅଛି। ଯଦି ଫୁଲ୍ ବଷ୍ଟରୁ 4 କି 5, ଫୁଲ୍ ବଷ୍ଟରୁ କମର 4 କି 5 ଇଞ୍ଚ ଯଦି ଅନ୍ତର ହେଲା, ତାହେଲେ ଆମେ 1 ଇଞ୍ଚ 25 ନେବା। ଯଦି 6 ଇଞ୍ଚ କିମ୍ବା 7 ଇଞ୍ଚ ହେଲା ଅନ୍ତର, ତାହେଲେ ଆମେ 1.5 ଇଞ୍ଚ ନେବା। ଆମେ ଫୁଲ୍ ବଷ୍ଟରୁ କମର କେତେ ଅନ୍ତର ହେଲେ, 4 କି 5 ଇଞ୍ଚ ଅନ୍ତର ହେଲେ 1 ଇଞ୍ଚ 25 ଉପରକୁ ଏଇଟା କଟା ହେବ। ଯଦି 6 ଇଞ୍ଚ କିମ୍ବା 7 ଇଞ୍ଚ ଅନ୍ତର ହେଲା, ତାହେଲେ 1.5 ଇଞ୍ଚ ନେବା। ଯଦି 8 ଇଞ୍ଚ କିମ୍ବା 9 ଇଞ୍ଚ ଅନ୍ତର ହେଲା, ତାହେଲେ 1 ଇଞ୍ଚ 75 ନେବା। ଆମର ଯେହେତୁ ଏ ଫୁଲ୍ ବଷ୍ଟ 44, କମର ହେଉଛି 34, ଆମର 10 ଇଞ୍ଚ ଫରକ ରହିଲାଣି, ତେଣୁ ଆମେ 1 ଇଞ୍ଚ 75 ନେବା। ଯେଉଁ ଫୁଲ୍ ବଷ୍ଟ ଗାର ଦେଇଛେ, ଏଠୁ କ'ଣ କରିବା, 1 ଇଞ୍ଚ 75 ଉପରକୁ ଟେକିବା। 1 ଇଞ୍ଚ 75 ମାନେ 2 ଇଞ୍ଚରୁ 2 ସୁତ କମ୍। ଏଠି ମାର୍କ ଦେଲେ, ଏପଟେ ସେମିତି 1 ଇଞ୍ଚ 2 ସୁତ କମ୍, 2 ଇଞ୍ଚରୁ 2 ସୁତ କମ୍, 1 ଇଞ୍ଚ 75ରେ ମାର୍କ ଦେଲେ। ମାର୍କ ଦେଇ ଯେଉଁ ମିଡ଼ିଲ୍ ପଏଣ୍ଟ ଦେଇଛେ, ତା ଦେହରେ ଏ ପଏଣ୍ଟକୁ ଏ ପଏଣ୍ଟ ମିଶାଇ ଦେବା। ଏ ପଏଣ୍ଟକୁ ଏ ପଏଣ୍ଟ ମିଶାଇ ଦେବା। ତାକୁ କ'ଣ କରିବା, ସେଭ୍ କରିଦେବା। ଏଠି ଯେଉଁ 3 ଇଞ୍ଚ ନେଇଥିଲେ, ତାକୁ ଏମିତି ଏ ପଏଣ୍ଟକୁ ଏ ପଏଣ୍ଟ ମିଶାଇ ଦେବା। ତାପରେ ଏଠି ଯେଉଁ ଏ ପଏଣ୍ଟକୁ ଏ ପଏଣ୍ଟକୁ ଏ ପଏଣ୍ଟ ଏମିତି ମିଶାଇ ଦେବା, ସେଭ୍ କରିଦେବା। ଟିକେ ସେଭ୍ କରିଦେବା ବେକଟା। କାଖଠାରୁ 5 ଇଞ୍ଚ କିମ୍ବା 5.5ରେ ମାର୍କ ଦେବା। ତେର୍ଛା ଭାବରେ ସେପ୍ଟା ଦେବା। ଏଇଟା ଭି ପଟି ବାହାର କରିଛେ। ଭି ପଟି କ'ଣ କରିବା, ଆମେ 1 ଇଞ୍ଚ କିମ୍ବା ହାଫ୍ ଇଞ୍ଚ ଉପରକୁ ଟେକିଦେବା। ଇଏ ହେଉଛି ଫାଷ୍ଟ ପାର୍ଟ। ଏଇଟା ଫାଷ୍ଟ ପାର୍ଟ। ଏଇଠୁ ଏତିକି ଯେଉଁ ସେକେଣ୍ଡ ପାର୍ଟ, ଏ ସେକେଣ୍ଡ ପାର୍ଟଟା ଆମେ ଅଲଗା ବାହାର କରିବା। ଏଇଟା ହେଉଛି ଥାର୍ଡ଼ ପାର୍ଟ। କପଡ଼ା କାଟିବା ପୂର୍ବରୁ ମୁଁ ଆଉ ଥରେ ଫେରେ ବୁଝେଇ ଦେଉଛି। ଫାଷ୍ଟ ଆମେ ବ୍ୟାକ୍ ସାଇଡ଼୍ ପକାଇଦେବା। ବ୍ୟାକ୍ ସାଇଡ଼୍ ଯେତିକି କାଟିଥାଏ ଏମିତି ପକାଇଦେବା। ପକାଇ ଦେଇକି ମାର୍କ ଦେଇଦେବା। ଆମ ନେକ୍ ଲାଇନ୍ଟା ମୁଁ ଡିଜାଇନ୍ କରିବି ବୋଲି ରଖିଛି, ତେଣୁ ମାର୍କ କାଟି ନଥିଲି। ଏଇ ଯେଉଁ ମାର୍କ ଅନୁସାରେ ଏମିତି ମାର୍କ ଦେଇଦେଲେ। ତାପରେ ଏଠି ବି ମାର୍କ ଦେଇଦେଲେ, ଏପଟେ ବି ମାର୍କ ଦେଇଦେଲେ। ତାପରେ ଆମେ କପଡ଼ାଟା ଉଠେଇଦେଲେ।
ଉଠେଇଦେଲା ପରେ ଆମେ କ'ଣ କଲେ? କାଖର ଗୋଲେଇଟା ସେଭ୍ କଲେ, ତାପରେ ନେକ୍ ଲାଇନ୍ଟା ବି ସେଭ୍ କଲେ। ତାପରେ କ'ଣ କଲେ? ଫୁଲ୍ ବଷ୍ଟ ବାହାର କଲେ। ଫୁଲ୍ ବଷ୍ଟ ବାହାର କରିକି ପଏଣ୍ଟ ଦେଇକି ଗାର ଟାଣିଦେଲେ। ତାପରେ ଆମେ ଯେଉଁ 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ତାକୁ ଗାର ଦେଇଦେଲେ। 2 ଇଞ୍ଚ ଏକ୍ସଟ୍ରା ପରେ ଯେଉଁ କର ସାଇଡ଼୍ଟା ବାହାରିବ କଟୋରୀ ପାଖରେ, ସେଇଟା ହେଉଛି ଥାର୍ଡ଼ ପାର୍ଟଟା। ଥାର୍ଡ଼ ପାର୍ଟଟା ଆମେ କ'ଣ କଲେ? ଫର୍ମୁଲା ଅନୁସାରେ ଯେହେତୁ 44 ଫୁଲ୍ ବଷ୍ଟ, 44 ଫୁଲ୍ ବଷ୍ଟ ପାଇଁକି ଆମେ 3.5 ନେଲେ। 3.5 ନେଇକି ମୁଁ ଏଠିକୁ ପଏଣ୍ଟ ଦେଇକି, ଏ ବି ପଏଣ୍ଟ ଦେଇକି ଏଇଟା ଗାର ଟାଣିଦେଲି। ଗାର ଟାଣିଦେଲି। ତାପରେ ନେକ୍ ଲାଇନ୍ରେ କ'ଣ କଲି? 1 ଇଞ୍ଚ ଉପରକୁ ଗାର ଟାଣିଲି। 1 ଇଞ୍ଚ ଗାର ଟାଣିକି ଏଠି ଯେଉଁ ପଏଣ୍ଟଟା ବାହାର କଲେ, ଏଠି କ'ଣ କଲେ? ଏଇ ପଏଣ୍ଟରୁ ଆମେ 2 ଇଞ୍ଚ ନେଲେ। ଫୁଲ୍ ବଷ୍ଟ ଅନୁସାରେ ଆମେ 2 ଇଞ୍ଚ ନେଲେ। ଏଇଟା ହେଉଛି ସି ଟୁ ଡି ଯାଏ। ଏଇଟାକୁ ସି ପଏଣ୍ଟ ଦେବା, ସି, ଏଇଟା ହେଉଛି D. C to D point କ'ଣ କଲେ? ଆମେ 28 ଟୁ 31 ନେଲେ 1.5 ଇଞ୍ଚ ନେଇଥାନ୍ତେ। 32 ଟୁ 35 ନେଲେ 1 ଇଞ୍ଚ 75 ନେବା। 36 ଟୁ 45 ନେଲେ ଆମେ 2 ଇଞ୍ଚ ନେବା। 46 ଟୁ 48 ହେଲେ 2.2, 2 ଇଞ୍ଚ 25 ନେଇଥାନ୍ତେ। ଏଇଟା ଆମେ ଯେହେତୁ 44 ଅଛି, ଆମେ 2 ଇଞ୍ଚ ନେଲେ। ତାପରେ କ'ଣ କଲେ? ଏଇ ଫୁଲ୍ ବଷ୍ଟକୁ, ଏଇ ଯେଉଁ ଫୁଲ୍ ବଷ୍ଟ ଠାରୁ ଆମେ କହିଲୁ କେତିକି ଉପରକୁ କରିକି ସେଭ୍ କରିବା। ଫୁଲ୍ ବଷ୍ଟ ଅନୁସାରେ ଯଦି 4 କି 5 ଇଞ୍ଚ ଅନ୍ତର ହେଇଥିବ ଫୁଲ୍ ବଷ୍ଟରୁ କମର, ତାହେଲେ 1 ଇଞ୍ଚ 25 ନେଇଥାନ୍ତେ। କିନ୍ତୁ 6 ଇଞ୍ଚ କିମ୍ବା 7 ଇଞ୍ଚ ଯଦି ଅନ୍ତର ରହିଲା ଫୁଲ୍ ବଷ୍ଟଠାରୁ କମର, ତାହେଲେ 1.5 ଇଞ୍ଚ ନେଇଥାନ୍ତେ। ଆମର ଯେହେତୁ 8 10 ଇଞ୍ଚ ଅଛି ଅନ୍ତର, ଆମେ କ'ଣ କଲେ? 1 ଇଞ୍ଚ 75 ନେଲି। ତାପରେ ଭି ପଟି ପାଇଁକି ଏଠି ହାଫ୍ ଇଞ୍ଚ ଉପରକୁ ଉଠେଇଦେଲି, ସେଭ୍ କରିଦେଲି। ଏଟାକୁ ବି ସେଭ୍ କରିଦେଲି। ଇଏ ଗୋଟେ ଫାଷ୍ଟ ପାର୍ଟ ବାହାରିଲା, ଏଇଟା ହେଲା ଥାର୍ଡ଼ ପାର୍ଟ। ଆମେ ସେକେଣ୍ଡ ପାର୍ଟ କେମିତି ବାହାର? ଏଇ ଯେଉଁ ଫାଷ୍ଟ କଟୋରୀ, ସେକେଣ୍ଡ କଟୋରୀ ବାହାର କରିବାକୁ ଗଲେ, ଏଇ ଯେଉଁ ପଏଣ୍ଟରୁ ଭି ପଟି ପଏଣ୍ଟ ଆମେ ହେଉଛି 2.5 ଇଞ୍ଚ, ଏପଟେ 2.5 ଇଞ୍ଚ, ଏପଟେ ବି 2.5 ଇଞ୍ଚ। ଏଇ 2.5 ଇଞ୍ଚ ମନେ ରଖିଥାନ୍ତୁ, ମୁଁ କାଟି ସାରିଲା ପରେ ସେଇ ଅନୁସାରେ ସେକେଣ୍ଡ ପାର୍ଟଟା ବାହାର କରିବି। ମୁଁ ୟାକୁ ନୂଆ ଫର୍ମୁଲା ଅନୁସାରେ ବତାଉଛି, ଯେଉଁମାନେ ବିଗିନର୍ସ ପୁରା ସହଜ ଭାବରେ ଏବଂ ସରଳ ଭାବରେ ବି ୟାକୁ ବୁଝିକି କାଟିପାରିବେ।
ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ଆମେ ସେକେଣ୍ଡ ପାର୍ଟ ପାଇଁକି କ'ଣ କରିବା? କପଡ଼ାକୁ ଟୁ ଫୋଲ୍ଡ କରିଦେବା। ଆମର 2.5 ଇଞ୍ଚ ଥିଲା, 2.5 ଇଞ୍ଚରେ ଆମେ କ'ଣ କରିବା? 4 ଇଞ୍ଚ ନେବା, 4 ଇଞ୍ଚ ଚଉଡ଼ା ନେବା। ଏଠି ମାର୍କ ଦେଲେ, ଏଇଠାରୁ 9 ଇଞ୍ଚ ନେବା। କଟୋରୀଟା ଆମର ଯେ ଥିଲା 9 ଇଞ୍ଚ, 9 ଇଞ୍ଚ ନେଲେ ସମାନ ଭାବରେ ଏପଟେ 4ରେ ମାର୍କ ଦେଲେ, ଏପଟେ ବି 4ରେ ମାର୍କ ଦେଲେ। ଆର ମିଡ଼ିଲ୍ ପଏଣ୍ଟ ବାହାର କରିବା, 4.5ରେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟ ବାହାର କରି ଆମର ସେଠି ଉପରକୁ ନେଇଥିଲେ 1 ଇଞ୍ଚ 75, ଏଠି ସେମିତି ତଳ ପଟେ 1 ଇଞ୍ଚ 75ରେ ମାର୍କ ଦେବା। ଏଠି ମାର୍କ ଦେବା, ଏପଟେ ହାଫ୍ ଇଞ୍ଚରେ ମାର୍କ ଦେବା। ମାର୍କ ଦେଇକି ଏମିତି ସେଭ୍ କରିଦେବା। ଆଉ ଏ ପଏଣ୍ଟକୁ ଏ ପଏଣ୍ଟ ଜଏଣ୍ଟ କରିଦେବା। ଜଏଣ୍ଟ କରିକି ତାକୁ ସେଭ୍ କରିଦେବା। ଏଠି ଭି ପଟି ଜଏଣ୍ଟ କଲା ବେଳକୁ ହାଫ୍ ଇଞ୍ଚ ଉପରକୁ ନେଇଯିବା। ଆମେ କ'ଣ କରିବା? 28 ଟୁ 31 ଫୁଲ୍ ବଷ୍ଟ ଯାହାର ଥିବ, ଆମର ଏ ଭି ପଟି 2 ଇଞ୍ଚ 75 ରଖିବ। ଏଇ ଯେଉଁ ଲମ୍ବଟା 2 ଇଞ୍ଚ 75 75 ରହିବ। ଯଦି 32 ଟୁ 39, 3 ଇଞ୍ଚ 25, 3 ଇଞ୍ଚ 25, 3 ଇଞ୍ଚ 25, ମାନେ 3 ଇଞ୍ଚ 2 ସୁତ ରଖିବ। ଯଦି 40 ଏବଭ ହେଲା, 3.5 ରଖିବ। ଏ ଯେଉଁ ଭି ପଟଟା 3.5 ରହିବ। ମୁଁ ଆଉ ଥରେ ବୁଝେଇ ଦେଉଛି। ସେକେଣ୍ଡ ପାର୍ଟଟା କ'ଣ କରିବା? ଆମେ ଯେତିକି ନେଇଥିବା ପ୍ରଥମ କଟୋରୀର ଲମ୍ବ ଚଉଡ଼ା ସେତିକି ନେବା। ଆମେ କ'ଣ କରିବା? ଯେତିକି ଆମେ 2.5 ଇଞ୍ଚ ଆମେ ବାହାର କଲେ ତା'ର ସେକେଣ୍ଡ ପାର୍ଟଟା, ସେକେଣ୍ଡ ପାର୍ଟରେ 2.5 ଇଞ୍ଚରେ ଆମେ 4 ଇଞ୍ଚ ନେଲେ। 4 ଇଞ୍ଚ ସମାନ ଭାବରେ ଗାର ଟାଣିଦେଲେ। ତାର ଉପରକୁ ଯେତିକି 1.75 ନେଇଥିଲେ, ଏ ତଳକୁ ସେମିତି କରିବା। ମିଡ଼ିଲ୍ ପଏଣ୍ଟ ତଳକୁ 75, 1 ଇଞ୍ଚ 75 କାଟିଲେ। ଏପଟେ ହାଫ୍ ଇଞ୍ଚ କାଟିଲେ, ଏପଟେ ଭି ପଟି ଆମର ହାଫ୍ ଇଞ୍ଚ ପାଇଁକି କାଟିଦେଲେ, ମାର୍କ ଦେଇଦେଲେ। ଆମର ଏଠି ଫର୍ମୁଲା ହେଉଛି ଏପଟେ ହାଫ୍ ଇଞ୍ଚ ସିଲେଇ ଯିବ, ଏପଟେ ହାଫ୍ ଇଞ୍ଚ ସିଲେଇ ଯିବ। 28 ଟୁ 31 2 ଇଞ୍ଚ 75 ରହିବ। ଯେଉଁ ସିଲେଇ ପରେ ଭି ପଟିଟା 2 ଇଞ୍ଚ 75 ରହିବ। ଆଉ 32 ଟୁ 39 3 ଇଞ୍ଚ 25 ରହିବ, 3 ଇଞ୍ଚ 2 ସୁତ ରହିବ। ଆଉ ଯଦି 40ରୁ ଏବଭ ହେବ, 3.5 ରହିବ ସିଲେଇ ପରେ। ଏପଟେ ହାଫ୍ ଇଞ୍ଚ ସିଲେଇ ଯିବାରି, ଏପଟେ ହାଫ୍ ଇଞ୍ଚ ସିଲେଇ ଯିବାରି। ଆମର ମିଡ଼ିଲ୍ ପଏଣ୍ଟଟା ରଖିବା 3.5, 3 ଇଞ୍ଚ ହାଫ୍ ରଖିବା। ତାପରେ ଆକୁ କାଟିଦେବା।